ସମ୍ପୂର୍ଣ୍ଣ ଖବରକୁ ଆସିବା। ଚାଟଶାଳୀରେ ପାଠ ପଢ଼ାଇ ଶିକ୍ଷାର ଆଲୋକବର୍ତ୍ତିକା ସାଜିଥିବା ଯାଜପୁର ଅଞ୍ଚଳର ପ୍ରିୟ ନନ୍ଦ ସାର୍ ଆଉ ନାହାନ୍ତି। 104 ବର୍ଷ ବୟସରେ ଆଖି ବୁଜିଛନ୍ତି ପଦ୍ମଶ୍ରୀ ନନ୍ଦକିଶୋର ପୃଷ୍ଟି। ଭୁବନେଶ୍ୱର ସମ୍ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ପ୍ରାଣ ହରାଇଛନ୍ତି ନନ୍ଦ ସାର୍। ତୃଣମୂଳ ସ୍ତରରେ ଶିକ୍ଷାର ପ୍ରଚାର ପ୍ରସାର ପାଇଁ ନନ୍ଦ ସାର୍ଙ୍କୁ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ କରାଯାଇଥିଲା। ଗତ ମାସ 9 ତାରିଖରେ ନୂଆଦିଲ୍ଲୀରେ ରାଷ୍ଟ୍ରପତିଙ୍କଠାରୁ ପଦ୍ମଶ୍ରୀ ପୁରସ୍କାର ଗ୍ରହଣ କରିଥିଲେ ନନ୍ଦ ସାର୍। ଦିଲ୍ଲୀରୁ ଫେରିବାର କିଛି ଦିନ ପରେ ସେ କରୋନାରେ ଆକ୍ରାନ୍ତ ହୋଇଥିଲେ। ତାପରେ ତାଙ୍କୁ ସମ୍ ହସ୍ପିଟାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଥିଲା। ଆଜି ଦିନ ପ୍ରାୟ 1:15ରେ ତାଙ୍କର ଦେହାନ୍ତ ହୋଇଛି। ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକ କନ୍ତିରା ଗାଁରେ ନନ୍ଦ ସାର୍ଙ୍କ ଘର। ସାରା ରାଜ୍ୟରେ ଚାଟଶାଳୀର ପରମ୍ପରା ଦେଖିବାକୁ ମିଳୁନଥିବା ବେଳେ ସୁକିନ୍ଦା କନ୍ତିରା ଗାଁରେ ପ୍ରାୟ 7 ଦଶନ୍ଧି ଧରି ଚାଟଶାଳୀ ଚଳାଇ ଆସିଥିଲେ ନନ୍ଦ ସାର୍। 72 ବର୍ଷ ଧରି ଗାଁର ହନୁମାନ ମନ୍ଦିର ନିକଟସ୍ଥ ଏକ ଗଛ ମୂଳେ ଚାଲିଥିଲା ନନ୍ଦ ସାର୍ଙ୍କ ଚାଟଶାଳୀ। ଗାଁର କୁନି କୁନି ପିଲାମାନେ ପାଖ ସ୍କୁଲରେ ନାମ ଲେଖାଇବା ପୂର୍ବରୁ ଏଠାରେ ଆସି ଓଡ଼ିଆ ଅକ୍ଷର ଚିହ୍ନନ୍ତି। ଆଉ ଏହି ଚାଟଶାଳୀର ଅବଦାନ ଭାବେ 1946 ମସିହାରୁ ନିରବଚ୍ଛିନ୍ନ ଭାବେ ଶିକ୍ଷାଦାନ ଦେଇ ଆସୁଥିଲେ ନନ୍ଦ ସାର୍ ବା ନନ୍ଦକିଶୋର ପୃଷ୍ଟି। କେବଳ ଜଣେ ଆଦର୍ଶ ଶିକ୍ଷକ ନୁହେଁ, ଧର୍ମପ୍ରାଣ ବ୍ୟକ୍ତି ଭାବେ ମଧ୍ୟ ଆଖପାଖ ଗାଁରେ ବେଶ୍ ଜଣାଶୁଣା ଥିଲେ ନନ୍ଦ ସାର୍। 3000ରୁ ଅଧିକ ଛାତ୍ରଛାତ୍ରୀଙ୍କର ଶିକ୍ଷାର ମୂଳଦୁଆ ନିଅଁ ପକାଇଛନ୍ତି ନନ୍ଦ ସାର୍। ତାଙ୍କର ନିରବଚ୍ଛିନ୍ନ ଶିକ୍ଷାଦାନ ପାଇଁ ତାଙ୍କୁ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ କରାଯାଇଛି। ସେଥିପାଇଁ କେବଳ କନ୍ତିରା ଗାଁ ନୁହେଁ, ସାରା ରାଜ୍ୟ ତାଙ୍କୁ ନେଇ ଗର୍ବିତ ହୋଇଛି। ପଦ୍ମଶ୍ରୀ ନନ୍ଦକିଶୋର ପୃଷ୍ଟିଙ୍କ ବିୟୋଗକୁ ନେଇ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଶୋକ ପ୍ରକାଶ କରିଛନ୍ତି। ବିନା ପାରିଶ୍ରମିକରେ 3 ପିଢ଼ି ଧରି ନିରବଚ୍ଛିନ୍ନ ଭାବେ ଶିକ୍ଷାଦାନ କରୁଥିଲେ ନନ୍ଦ ସାର୍। ନନ୍ଦ ସାର୍ଙ୍କ ବିୟୋଗ ଭାରତର ଶିକ୍ଷା ସମାଜ ପାଇଁ ଅପୂରଣୀୟ କ୍ଷତି ବୋଲି ସେ ଟ୍ୱିଟ୍ ଯୋଗେ କହିଛନ୍ତି। ନନ୍ଦ ସାର୍ଙ୍କ ବିୟୋଗରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଶୋକବ୍ୟକ୍ତ କରିଛନ୍ତି। ନନ୍ଦ ସାର୍ଙ୍କ ବିୟୋଗ ଭାରତୀୟ ଶିକ୍ଷା ବ୍ୟବସ୍ଥାରେ ଗୋଟିଏ ଅପୂରଣୀୟ କ୍ଷତି ବୋଲି ବର୍ତ୍ତମାନ ଅଭିହିତ କରିଛନ୍ତି। ଭାରତର ଶିକ୍ଷା ସମାଜ ପାଇଁ ମଧ୍ୟ ଗୋଟିଏ ଶୂନ୍ୟସ୍ଥାନ ସୃଷ୍ଟି ହେଲା। ବିନା ପାରିଶ୍ରମିକରେ 3 ପିଢ଼ି ଧରି ନିରବଚ୍ଛିନ୍ନ ଭାବେ ଶିକ୍ଷାଦାନ କରୁଥିଲେ ନନ୍ଦ ସାର୍ ଏବଂ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏନେଇ ଶୋକ ପ୍ରକାଶ କରିଛନ୍ତି। ପଦ୍ମଶ୍ରୀ ନନ୍ଦକିଶୋର ପୃଷ୍ଟିଙ୍କ ବିୟୋଗକୁ ନେଇ ବିଜେପି ରାଷ୍ଟ୍ରୀୟ ଉପସଭାପତି ବୈଜୟନ୍ତ ପଣ୍ଡା ମଧ୍ୟ ଶୋକବ୍ୟକ୍ତ କରିଛନ୍ତି। ଶିକ୍ଷକତା ଜଗତରେ ଏକ ଯୁଗର ଅବସାନ ଘଟିଲା। ଶତାୟୁ ବର୍ଷିୟାନ ଶିକ୍ଷକ ତଥା ଓଡ଼ିଶା ମାଟିର ଗୌରବ ପଦ୍ମଶ୍ରୀ ନନ୍ଦକିଶୋର ପୃଷ୍ଟିଙ୍କ ବିୟୋଗ ଖବର ଶୁଣି ଅତ୍ୟନ୍ତ ଦୁଃଖିତ ଏବଂ ମର୍ମାହତ ବୋଲି ସେ ଟ୍ୱିଟ୍ ମାଧ୍ୟମରେ କହିଛନ୍ତି। ଶୋକସନ୍ତପ୍ତ ପରିବାର ବର୍ଗଙ୍କ ପ୍ରତି ସେ ଗଭୀର ସମ୍ବେଦନା ଜଣାଇଛନ୍ତି। ପରବର୍ତ୍ତୀ ଖବରକୁ ଆସିବା। କୋରାପୁଟ ଜୟପୁର ଲାଇଫଲାଇନ୍ ନାମକ ସମବାୟ ସଂସ୍ଥା ନାଁରେ ଜାଲିଆତି ଅଭିଯୋଗ। ଜିଲ୍ଲା ସମବାୟ ସଂସ୍ଥାରୁ ଅନୁମତି ନେଇ ଲାଇଫଲାଇନ୍ ନାମକ ଏକ ସଂସ୍ଥା ପ୍ରାୟ 500 ଜମାକାରୀଙ୍କଠାରୁ ଟଙ୍କା ଆଦାୟ କରିବା ସହ ଋଣ ମଧ୍ୟ ଦେଉଥିଲା। କିନ୍ତୁ କୋଭିଡ ସମୟରେ ଋଣ ନେଇଥିବା କିଛି ଲୋକ ଟଙ୍କା ନ ଶୁଝିବାରୁ ଜମାକାରୀଙ୍କ ଟଙ୍କା ଫେରସ୍ତ କରିନି ଲାଇଫଲାଇନ୍ ସମବାୟ ସଂସ୍ଥା। ଏହାକୁ ନେଇ ଜମାକାରୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଜମାକାରୀମାନେ ଗତକାଲି ରାତିରେ ଏନେଇ ଟାଉନ ଥାନାରେ ଅଭିଯୋଗ କରିଥିଲେ। ଟଙ୍କା ଫେରସ୍ତ ଦାବିରେ ଆଜି ସେମାନେ ଜିଲ୍ଲା ଉପନିବନ୍ଧକ ସମବାୟ ସମିତି ସମୂହଙ୍କ କାର୍ଯ୍ୟାଳୟରେ ତାଲା ପକାଇଛନ୍ତି।
ସେ ଜମା ପଇସା ଫେରସ୍ତ କରୁନାହାନ୍ତି, ତେଣୁକରି ଆମେ ଆସିକି CRC ଅଫିସରେ ତାଲା ପକାଇଛୁ। ଆଉ କାଲି ଆମେ ଗତକାଲି ଯାଇଥିଲୁ ଥାନା, ଯାଇଥିଲୁ ଥାନା ଘେରାଉ କରୁଥିଲୁ। ଥାନାରେ କହିଲେ ଯେ ଆପଣ CRC ଅଫିସରେ ଅଡ଼ିଟ୍ କରନ୍ତୁ, ଅଡ଼ିଟ୍ କଲା ପରେ ଆମେ ତାର ପରିଣାମଟା ଆମେ ଜଣେଇବୁ ଆପଣଙ୍କୁ ବୋଲି କହିଥିଲେ। ଆଜି ଆମେ ସେଥିପାଇଁ ଆମେ CRC office ଆସିଛୁ। CRC ଅଫିସରେ ବର୍ତ୍ତମାନ କୌଣସି ଅଫିସର ନାହାନ୍ତି।
ଜମାକାରୀ ଜମା ଟଙ୍କା ଫେରସ୍ତ ପାଉନାହାନ୍ତି। ଆଉ ପୂର୍ବତନ ଯେଉଁ ପରିଚାଳନା ମଣ୍ଡଳୀରେ ଥିଲେ ଦୁଇ ଜଣ, ରାଜେଶ ତ୍ରିପାଠୀ ଏବଂ ଗଙ୍ଗାଧର ସାହୁ, ସେମାନେ ସୋସାଇଟିରୁ ଆଉ ଟଙ୍କା ଆତ୍ମସାତ କରିଛନ୍ତି। ସେ ବିଷୟରେ ମୁଁ ଯାହା ପାଖରୁ ମୋତେ ଚାର୍ଜ ଦିଆହେଲାନି, ମୋତେ ଖାଲି ନାମକୁ ମାତ୍ର ମ୍ୟାନେଜମେଣ୍ଟରେ ସେକ୍ରେଟାରୀ କରିଦେଲେ, କୌଣସି ଚାର୍ଜ ମୁଁ ପାଇନି। ବର୍ତ୍ତମାନ ନାମକୁ ମାତ୍ର ସେକ୍ରେଟାରୀ ଥିବାରୁ କଷ୍ଟମର ମାନେ ଆସି ମୋ ପାଖରେ ପହଞ୍ଚି ମୋତେ ଏବଂ ଆମ କର୍ମଚାରୀମାନଙ୍କୁ ମରଣାନ୍ତକ ଆକ୍ରମଣ ମଧ୍ୟ କରୁଛନ୍ତି ଏବଂ ଶେଷରେ ଆମକୁ ଆଣିକି ଏଠି ଭିତରେ ତାଲା ପକାଇ ଦେଇଛନ୍ତି।
ଅନୁଗୁଳ ଶିକ୍ଷାନୁଷ୍ଠାନରେ ବ୍ୟାପିଲା କରୋନା। ଅନୁଗୁଳ ଛେଣ୍ଡିପଦା ବାଲିପଟା ଏସ୍ଟି ହଷ୍ଟେଲର 10 ଅନ୍ତେବାସୀ ପଜିଟିଭ ଚିହ୍ନଟ ହୋଇଛନ୍ତି। ନିୟମିତ ପରୀକ୍ଷା ବେଳେ 10 ଜଣ ଆକ୍ରାନ୍ତ ହୋଇଥିବା ଜଣାପଡ଼ିଛି। ସମସ୍ତ ଅନ୍ତେବାସୀଙ୍କ ନମୁନା ସଂଗ୍ରହ କରିଛି ସ୍ୱାସ୍ଥ୍ୟ ବିଭାଗ। 10 ଅନ୍ତେବାସୀ ପଜିଟିଭ ହୋଇଛନ୍ତି ଛେଣ୍ଡିପଦା ବାଲିପଟା ଏସ୍ଟି ହଷ୍ଟେଲରେ ଏବଂ 10 ଅନ୍ତେବାସୀ ଯେଉଁମାନେ ପଜିଟିଭ ହୋଇଛନ୍ତି, ସେମାନଙ୍କୁ ସଙ୍ଗରୋଧରେ ରଖାଯାଇଛି ଏବଂ ନିୟମିତ ପରୀକ୍ଷା ବେଳେ ଏହି ସଂକ୍ରମଣ କଥା ଜଣାପଡ଼ିଲା।
ସେପଟେ ଯାଜପୁର ଜିଲ୍ଲା ବାଳିକା ଉଚ୍ଚ ବିଦ୍ୟାଳୟରେ ପଶିଲା କରୋନା। ଦଶରଥପୁର ବ୍ଲକ ଝୁମ୍ପୁରା ନିକଟରେ କସ୍ତୁରବା ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟର 9 ଜଣ ଛାତ୍ରୀ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ବିଦ୍ୟାଳୟରେ ମୋଟ ଛାତ୍ରୀ ସଂଖ୍ୟା 195 ଅଛି। ଏଥିରୁ ଷଷ୍ଠ ଓ ନବମ ଶ୍ରେଣୀର 9 ଛାତ୍ରୀ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସମସ୍ତ ସଂକ୍ରମିତଙ୍କୁ ସ୍ୱତନ୍ତ୍ର ଗୃହରେ ଆଇସୋଲେସନରେ ରଖାଯାଇ ଚିକିତ୍ସା ଚାଲିଛି। ଦଶରଥପୁର ବ୍ଲକ ମଙ୍ଗଳ ବିଭାଗ ଅଧୀନରେ ଏହି ବିଦ୍ୟାଳୟ ରହିଛି। ସେପଟେ ବିଦ୍ୟାଳୟ ପରିସରକୁ ସାନିଟାଇଜ କରାଯାଇଛି।
ଝିଅମାନଙ୍କ ଅଛନ୍ତି, ସେ ପଜିଟିଭ୍ ଆସିଲା। ଆମର ଜିଲ୍ଲାରେ ଯେତେ ରେସିଡେନ୍ସିଆଲ ଫ୍ୟାସିଲିଟି ଅଛି, ତାର ଆମ ରୁଟିନ୍ ଲେଭେଲରେ ଚେକଅପ୍ କରୁଛୁ କୋଭିଡ଼ ପାଇଁ। ଏହି ରୁଟିନ୍ ଚେକଅପ୍ରେ ଦଶରଥପୁରରେ ବାହାରିଲା। ସେ 9ଟା ଝିଅକୁ ଅଲରେଡ଼ି ଆଇସୋଲେସନ୍ ଆମେ ରଖିଦେଲୁ। ମେଡ଼ିକାଲ ଟିମ୍ ସେଇଠି ଅଛି। ବାକି ଯେତେ ଜଣମାନଙ୍କ ଅଛନ୍ତି ହଷ୍ଟେଲରେ, ତାଙ୍କର ବି ଟେଷ୍ଟ ଚାଲୁଛି। ଯେ କୋଭିଡ଼ ଅନୁସାରେ ଯେତେ ପ୍ରିକସନାରୀ ମେଜର୍ସ ଅଛି ପ୍ରୋଟୋକଲ୍ରେ, ସବୁ ନିଆଯାଉଛି। ସବୁର ଦେହ ଭଲ ଅଛି। It was just diagnosed during routine inspection, ତ ଏତେ କିଛି ଅସୁବିଧା ନାହିଁ। ଆମ କଣ୍ଟିନ୍ୟୁଅସଲି ଯେତେ ରେସିଡେନ୍ସିଆଲ ସ୍କୁଲ ଅଛି, ରେଗୁଲାର ସ୍କୁଲ ଯେଉଁ ଆମର ଚାଲୁଛି, ମଝିରେ ମଝିରେ ରୁଟିନ୍ ଟେଷ୍ଟ କରୁଛୁ। ତ ଏହି ଯେଉଁ 9ଟା କେସ୍ ବାହାରିଲେ, ସେ ବି ରୁଟିନ୍ ଟେଷ୍ଟରୁ ବାହାରିଲେ। ତ ବାକି ସ୍କୁଲରେ ବି ଏହି ଅନୁସାରେ କଣ୍ଟିନ୍ୟୁ ଚାଲିବ।
ଓସିଏଲ୍ର ବେଆଇନ ଜମି ଅଧିଗ୍ରହଣ ବିରୋଧରେ ରାଜଭବନ ଆଗରେ ଆଦିବାସୀଙ୍କ ଧାରଣା। ଓସିଏଲ୍ କମ୍ପାନୀ ଏବଂ ଜିଲ୍ଲା ପ୍ରଶାସନର ମନମାନିକୁ ପିସି ସଭାପତିଙ୍କ ସମେତ ଯୁବ କଂଗ୍ରେସ ସଭାପତି ନିନ୍ଦା କରିଛନ୍ତି। ଗ୍ରାମସଭାର ଜାଲ ଦସ୍ତାବିଜ ପ୍ରସ୍ତୁତ କରିଥିବା ଅଧିକାରୀଙ୍କ ବିରୋଧରେ ଫୌଜଦାରୀ ମାମଲା ରୁଜୁ କରିବାକୁ ଦାବି ହୋଇଛି। ସୁନ୍ଦରଗଡ଼ ଜିଲ୍ଲାର କୁତ୍ରା ଏବଂ ରାଜଗାଙ୍ଗପୁର ବ୍ଲକ ଅଧୀନ 5 ପଞ୍ଚାୟତରେ ଓସିଏଲ୍ ବେଆଇନ ଭାବେ ଜମି ଅଧିଗ୍ରହଣ କରୁଥିବା ଅଭିଯୋଗ ନେଇ ସମ୍ପୃକ୍ତ ପଞ୍ଚାୟତର ଗରିବ ଆଦିବାସୀ ଜନସାଧାରଣ ଭୁବନେଶ୍ୱର ରାଜଭବନ ଆଗରେ ଧାରଣା ଦେଇଛନ୍ତି। ଏହି ଆନ୍ଦୋଳନକୁ ସମର୍ଥନ ଜଣାଇଛନ୍ତି ପିସି ସଭାପତି ସମେତ ଯୁବ କଂଗ୍ରେସ ସଭାପତି। ନ୍ୟାୟ ନ ମିଳିବା ଯାଏ ଆନ୍ଦୋଳନରୁ ହଟିବେ ନାହିଁ ବୋଲି ଚେତାବନୀ ଦେଇଛନ୍ତି ଆଦିବାସୀ। ବଢ଼ିଲା ସର୍ବକ୍ଷମା ଯୋଜନା ଅର୍ଥ ଫେରସ୍ତ ମହଲତ। ଭୁବନେଶ୍ୱରରେ ଏନେଇ ବିଡିଏ ତିନୋଟି ଦିଗ ଉପରେ ଗୁରୁତ୍ୱ ଦେଇଛି। ଡିସେମ୍ବର 31 ସୁଦ୍ଧା ବିଡିଏ ଏବଂ ବିଏମ୍ସି ପକ୍ଷରୁ ଏକ୍ସେସ୍ କମ୍ପାଉଣ୍ଡ ଫି ଫେରସ୍ତ କରାଯିବ। ଏନେଇ ପ୍ରକ୍ରିୟା ଆରମ୍ଭ ହୋଇଛି। ସମସ୍ତ ଆବେଦନକାରୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ଫେରସ୍ତ ହେବ ବୋଲି ବିଡିଏ ଉପାଧ୍ୟକ୍ଷ ସଞ୍ଜୟ ସିଂ କହିଛନ୍ତି। ଡିସେମ୍ବର 10 ତାରିଖ ସୁଦ୍ଧା ଆବେଦନର ଶେଷ ତାରିଖ ଅଛି। ସର୍ବକ୍ଷମା ଯୋଜନାରେ ସାମିଲ ହେବା ଲାଗି ଆବେଦନ କରିଥିବା ଘର ମାଲିକଙ୍କୁ ବିଡିଏ ପକ୍ଷରୁ କମ୍ପ୍ଲାଏନ୍ସ କରିବା ପାଇଁ ପୂର୍ବରୁ ଆବେଦନ କରିବାକୁ କୁହାଯାଇଥିଲା। ଆବେଦନକାରୀ ଅନେକ ଏହାର ଉତ୍ତର ରଖିନାହାନ୍ତି। ସେହିପରି ଆବେଦନକାରୀମାନଙ୍କୁ ଅଧିକ 15 ଦିନ ସମୟ ଦେଇଛି ବିଡିଏ। ନିର୍ଦ୍ଧାରିତ ସମୟ ଭିତରେ କମ୍ପ୍ଲାଏନ୍ସ ନ କଲେ ସମ୍ପୃକ୍ତ ଆବେଦନକାରୀଙ୍କ ସର୍ବକ୍ଷମା ଆବେଦନକୁ ଖାରଜ କରାଯାଇ ପରବର୍ତ୍ତୀ ପଦକ୍ଷେପ ନିଆଯିବ। ବିଡିଏ ପକ୍ଷରୁ ପୂର୍ବରୁ ଜମି ଆବଣ୍ଟନ ଏବଂ ଆବଣ୍ଟିତ ହୋଇଥିବା ଜମି ଗୃହର ଲିଜ୍ did ପ୍ରଦାନ କରିବା ପାଇଁ ଲୋକଙ୍କ ପକ୍ଷରୁ ଆବେଦନ ହୋଇଥିଲା। ଏହାର ସମୀକ୍ଷା କରି ଜିଏ ଏବଂ ବିଡିଏ ସହ ସମନ୍ୱୟ ରକ୍ଷା କରି ସମସ୍ତ ଆବେଦନକାରୀଙ୍କୁ ଲିଜ୍ did ଦେବାକୁ ଲକ୍ଷ୍ୟ ରଖିଛି ବିଡିଏ। ଆବେଦନକାରୀ ଲିଜ୍ କାଗଜପତ୍ର ବିଡିଏରେ ଦାଖଲ କରିବାକୁ କୁହାଯାଇଛି।
ବହୁତ ଲୋକଙ୍କର ପ୍ଲାନ୍ ଆପ୍ରୁଭାଲ୍ ହେଇଯାଇଛି, କିନ୍ତୁ ସେମାନେ ଯେଉଁ ଏକ୍ସେସ୍ କମ୍ପାଉଣ୍ଡିଂ ଫି ଦେଇଥିଲେ, କିଛି ଲୋକଙ୍କର ବାକି ରହିଛି। ଆମେ ଏ ମାସରେ ପ୍ରାୟ ଯେତେ ଆପ୍ଲିକେସନ୍ ଆମ ପାଖକୁ ଆସିଥିଲା ସର୍ବକ୍ଷମାରେ ଏକ୍ସେସ୍ କମ୍ପାଉଣ୍ଡିଂ ଫି ରିଫଣ୍ଡ କରିବା ପାଇଁ, ପ୍ରାୟ ଆମେ ରିଫଣ୍ଡ କରିଦେଇଛୁ ଏବଂ ବର୍ତ୍ତମାନ ଆମେ ବ୍ୟବସ୍ଥା କରିଛୁ କି ଏ ସବୁ ଏକ୍ସେସ୍ କମ୍ପାଉଣ୍ଡିଂ ଫି ତାଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଆମେ ଡାଇରେକ୍ଟଲି ରିଫଣ୍ଡ କରୁଛୁ। କିନ୍ତୁ ଏବେ ବି କିଛି ଲୋକ ରହିଯାଇଛନ୍ତି କି ଯେଉଁମାନେ ତାଙ୍କର ଏକ୍ସେସ୍ କମ୍ପାଉଣ୍ଡିଂ ଫି ରିଫଣ୍ଡ ପାଇଁ ଆବେଦନ କରିନାହାନ୍ତି। ଆମକୁ ଆବେଦନ ଏଥିପାଇଁ ଦରକାର, because ଯେହେତୁ ଆମେ ବ୍ୟାଙ୍କ ଆକାଉଣ୍ଟରେ ତାଙ୍କ ରିଫଣ୍ଡ କରୁଛୁ, ଆମର ପାଖରେ ତାଙ୍କର ବ୍ୟାଙ୍କ ଆକାଉଣ୍ଟ ନମ୍ବର ନାହିଁ। ତେଣୁକରି ଆମକୁ ଆବେଦନ ଦରକାର ଏବଂ ଆମେ ଲକ୍ଷ୍ୟ ରଖିଛୁ କି 31 ଡିସେମ୍ବର ସୁଦ୍ଧା ଯାହା ବି ଏକ୍ସେସ୍ କମ୍ପାଉଣ୍ଡିଂ ଫି ର ମ୍ୟାଟର ବିଡିଏ ବା ବିଏମସି ରେ ପେଣ୍ଡିଂ ଅଛି, ସେଟାକୁ କ୍ଲିୟର କରିବା।
ସଙ୍କଟରେ ସମ୍ବଲପୁରୀ ବୟନ ଶିଳ୍ପ ବିକାଶ। ଉତ୍ପାଦନ ହୋଇପାରୁନି ଗୁଣାତ୍ମକ ସମ୍ବଲପୁରୀ ବସ୍ତ୍ର। କୌଳିକ ବୃତ୍ତିରୁ ମୁହଁ ଫେରାଉଛନ୍ତି ଯୁବପିଢ଼ି। ଦେଶ ଓ ବିଦେଶରେ ସମ୍ବଲପୁରୀ ବାନ୍ଧକଳା ଓ ଶାଢ଼ୀର ବିଶେଷ ଚାହିଦା ରହିଥିବା ବେଳେ ପାରମ୍ପରିକ ବୁଣାକାର ପରିବାର ନିଜ କୌଳିକ ବୃତ୍ତିରୁ ଦୂରେଇ ଯାଉଥିବାରୁ ଏବେ ବୟନଶିଳ୍ପ କ୍ଷେତ୍ରରେ ସଙ୍କଟ ଦେଖାଦେଇଛି। ସେପଟେ ସମ୍ବଲପୁରୀ ଶାଢ଼ୀ ଏବଂ ବାନ୍ଧକଳାର ହବ୍ ସେଣ୍ଟର ବରପାଲିରେ ହ୍ୟାଣ୍ଡଲୁମ୍ ପାର୍କ ନିର୍ମାଣ ପାଇଁ ସ୍ଥାନ ନିରୂପଣ ସହ ଜମି ଚିହ୍ନଟ ପ୍ରକ୍ରିୟା ଶେଷ ହେବାର 12 ବର୍ଷ ବିତିଗଲାଣି। ହେଲେ ବରପାଲିରେ ହ୍ୟାଣ୍ଡଲୁମ୍ ପାର୍କ ନିର୍ମାଣ ହୋଇପାରିନାହିଁ, ଯାହାକୁ ନେଇ ବୁଣାକାରଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିବାରେ ଲାଗିଛି।
ସମ୍ବଲପୁରୀ ଓ ବାନ୍ଧକଳାର ହବ୍ ବରଗଡ଼ ଜିଲ୍ଲା ବରପାଲି ସହର। ହାତ ତିଆରି ସମ୍ବଲପୁରୀ ଶାଢ଼ୀ ଓ ବାନ୍ଧକଳାର ସୂକ୍ଷ୍ମ କାରିଗର ସାମଗ୍ରୀ ଦେଶ ବିଦେଶରେ ରହିଛି ବେଶ୍ ଚାହିଦା। ହେଲେ ହଜାର ହଜାର ବର୍ଷର ଏହି କୌଳିକ ବୃତ୍ତିରୁ ମୁହଁ ଫେରାଉଛନ୍ତି ଭୁଲିଆ ସମାଜର ଯୁବପିଢ଼ି, ଯେଉଁଥିପାଇଁ ଜାତୀୟ ଓ ଆନ୍ତର୍ଜାତୀୟ ସ୍ତରରେ ସଙ୍କଟରେ ସମ୍ବଲପୁରୀ ବାନ୍ଧକଳା। ଆଗ ଭଳି ହାତ ତିଆରି ନିର୍ଦ୍ଦିଷ୍ଟ ଡିଜାଇନ, ପର୍ଯ୍ୟାପ୍ତ ପରିମାଣରେ ରଙ୍ଗବସ୍ତ୍ର ଓ ଗୁଣାବତ୍ତା ସମ୍ବଲପୁରୀ ବସ୍ତ୍ର ଉତ୍ପାଦନ ହୋଇପାରୁନାହିଁ, ଯାହାକି ବିଦେଶକୁ ରପ୍ତାନୀ ବନ୍ଦ ହେବାରେ ବସିଲାଣି। ଏଭଳି ସମସ୍ୟା ଓ ସଙ୍କଟ ଭିତରେ ବିଭାଗୀୟ ଅଧିକାରୀ ବାନ୍ଧକଳାକୁ ବଞ୍ଚାଇବା ବଦଳରେ ଓଲଟା ହାତ ବାନ୍ଧି ଚୁପ୍ ବସିଥିବାରୁ ବୁଣାକାରଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି।
ଇନୁ ଯେହେତୁ ସରକାର ହ୍ୟାଣ୍ଡଲୁମ୍ ପାର୍କ କରବାର୍ ଲାଗି ଚାହିଁଥିଲେ, ଯେହେତୁ ନୁହେଁ ହୁଏ, ଆଜକେ 12 ବରଷ ହେଲାନ। ସେ ହ୍ୟାଣ୍ଡଲୁମ୍ ପାର୍କ ହେଉ ଆର୍ ଆମେ ଯେତେ ଯୁବପିଢ଼ି ଅଛୁ ସେଥିରେ ନିୟୋଜିତ ହେଉଁ ଆରୁ ଟ୍ରେନିଂଟା ନେଇପାରୁ, ସେଥିର୍ଲାଗି ଆମେ ସରକାରଙ୍କୁ ନିବେଦନ କରୁଛୁ।
ଆମର ଯେନ୍ ଯୁଗର ଲୋକମାନେ ଅଛନ୍, ଛୁଆମାନେ ଅଛନ୍, ସେମାନେ ମାନେ ଆମର ବାନ୍ଧ କଲା କରବାକେ ମନ କରବା ନାଇଁ, ସେଥିର୍ ଲାଗି ବହୁତ ପ୍ରୋବ୍ଲେମ୍ ହଉଛେ। ଆର୍ ସେହି ଜିନିଷ୍ ମାନଙ୍କୁ ଆମେ ଦେଶ ବିଦେଶକେ ବି ପଠାବା ଲାଗି ପ୍ରୋବ୍ଲେମ୍ ହଉଛେ। ହେଲେ ସେଥିଲାଗି ସେ କିଛି କରୁନି ସରକାର, ସେଥିଲାଗି ଅନୁରୋଧ କରାଯାଉଛି।
ସମ୍ବଲପୁରୀ ବାନ୍ଧକଳାକୁ ବଞ୍ଚାଇ ରଖିଛନ୍ତି ବରପାଲି ସହରର ସମ୍ପ୍ରଦାୟ ଭୁଲିଆ ଓ କୁଷ୍ଟା ଆଦି ବୁଣାକାର ପରିବାର। ବାନ୍ଧକଳାରେ ମହିଳାମାନଙ୍କର ରହିଛି ବିଶେଷ ଭୂମିକା। ମହିଳାମାନେ ସମ୍ବଲପୁରୀ ବାନ୍ଧକଳାକୁ ହାତରେ ତିଆରି କରିଥାନ୍ତି। ହେଲେ କୌଳିକ ବୃତ୍ତିରୁ ଯୁବପିଢ଼ି ମୁହଁ ଫେରାଉଥିବାରୁ ବିକାଶରେ ମୁଖ୍ୟ ସମସ୍ୟା ସୃଷ୍ଟି ହୋଇଛି। 2009 ମସିହାରେ ବରପାଲି ସହର ନିକଟ କଟାପାଲି ଗାଁର 10 ଏକର 26 ଡିସିମିଲ ଜମିରେ ବୁଣାକାରମାନଙ୍କ ପାଇଁ ହ୍ୟାଣ୍ଡଲୁମ୍ ପାର୍କ ନିର୍ମାଣ କରିବା ପାଇଁ ସ୍ଥାନ ନିରୂପଣ ଶେଷ ହୋଇଛି। 12 ବର୍ଷ ବିତିଗଲା ପରେ ବି ହ୍ୟାଣ୍ଡଲୁମ୍ ପାର୍କ ନିର୍ମାଣ ହୋଇପାରିନି। ସେପଟେ କୌଳିକ ବୃତ୍ତିକୁ ଫେରାଇ ଆଣିବା ପାଇଁ ଯୁବପିଢ଼ିଙ୍କୁ ସଚେତନ କରାଯିବ, ସରକାରଙ୍କ ସମସ୍ତ ପ୍ରକାର ସହାୟତା, ତାଲିମ ପ୍ରଦାନ କରାଯିବ ଏବଂ କେମିତି ଶୀଘ୍ର ହ୍ୟାଣ୍ଡଲୁମ୍ ପାର୍କ ନିର୍ମାଣ କାମ ଆରମ୍ଭ ହେବ ସେ ନେଇ ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷ ଓ ରାଜ୍ୟ ସରକାରଙ୍କ ଦୃଷ୍ଟି ଆକର୍ଷଣ କରାଯିବ ବୋଲି ବରପାଲି ବିଡିଓ କହିଛନ୍ତି।
ହ୍ୟାଣ୍ଡଲୁମ୍ ପାର୍କ କରବାର୍ ଲାଗି 12 ବର୍ଷ ହେଲାନ କହିଥିଲେ, କିନ୍ତୁ ନାଇଁ କରବା। ସରକାର କରୁନ୍ ଯେ ସମସ୍ତେ କେନ୍ତା କରି ବାନ୍ଧ କଲା ସୁବିଧାରେ କରିପାରବେ ଆର୍ କିଛି ସୁବିଧାଟା ଅସୁବିଧାଟା ସୁବିଧା କରୁନ୍।
2009ରୁ ବର୍ତ୍ତମାନ ସୁଦ୍ଧା ମାନେ 11-12 ବର୍ଷ ହେଲା, ସେଥିପ୍ରତି ସରକାର ଧ୍ୟାନ ଦେଉନାହାନ୍ତି। ଏଇଟା ଆମର ବୁଣାକାରମାନଙ୍କର ଗୋଟେ ସମ୍ମାନର ବିଷୟ, ଆମର ଜାତିର ସମ୍ମାନ ବିଷୟ। ଏଥିପ୍ରତି ସରକାରଙ୍କୁ ମୁଁ ନିବେଦନ ବି କରୁଛି ଯେ ତାମାନେ ଏଥିପ୍ରତି ଧ୍ୟାନ ଦେଇକରି ହ୍ୟାଣ୍ଡଲୁମ୍ ପାର୍କରେ ଯେମିତି ସଦା ସମ୍ଭବ ସେଟା ଚଲାଇବା ଦରକାର।
12 ବର୍ଷ ଧରି ହ୍ୟାଣ୍ଡଲୁମ୍ ପାର୍କ ନିର୍ମାଣ କରିବା ପାଇଁ ଯେଉଁ ଦାବି ରହିଛି, ତାକୁ ଶୁଣୁନାହାନ୍ତି ସରକାର। ସମସ୍ତଙ୍କ ଗୋଟିଏ ଡିମାଣ୍ଡ, ସରକାର ଯୁବପିଢ଼ିକୁ ବାନ୍ଧକଲା କାମ କରିବା ପାଇଁ ପ୍ରୋତ୍ସାହନ କରନ୍ତୁ ଏବଂ ସମ୍ବଲପୁରୀ ବାନ୍ଧକଲା ହବ୍ ସେଣ୍ଟର ବରପାଲିରେ ଯଥାଶୀଘ୍ର ହ୍ୟାଣ୍ଡଲୁମ୍ ପାର୍କ ନିର୍ମାଣ କରିବାକୁ ଦାବି ହୋଇଛି। ବରଗଡ଼ ଜିଲ୍ଲା ବରପାଲିରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।
କ୍ରମାଗତ ଷଷ୍ଠ ଦିନ ପାଇଁ ଅଚଳ ବିଧାନସଭା। ଆରମ୍ଭରୁ ଗୃହରେ ଦେଖିବାକୁ ମିଳିଥିଲା ହାଇଡ୍ରାମା। ମମିତା ମେହେର ହତ୍ୟା ପ୍ରସଙ୍ଗ ଉଠାଇ ହଟ୍ଟଗୋଳ କରିଥିଲେ ବିରୋଧୀ। ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ବହିଷ୍କାର ଏବଂ ସିବିଆଇ ତଦନ୍ତ ଦାବିରେ ଅଡ଼ି ବସିଛି ବିଜେପି। ଗୃହର ମଧ୍ୟଭାଗରେ ଘଣ୍ଟ ବାଡ଼େଇ ପ୍ରତିବାଦ କରିଛି ଦଳ। ସେହିପରି କଂଗ୍ରେସ ସଦସ୍ୟମାନେ ମଧ୍ୟ ପ୍ଲାକାର୍ଡ ଧରି ବାଚସ୍ପତିଙ୍କ ପୋଡିୟମ ସାମ୍ନାରେ ପ୍ରବଳ ହୋହାଲ୍ଲା କରିଥିଲେ। ସେପଟେ ଆଜି ଶାସକ ଦଳକୁ ମଧ୍ୟ ଭିନ୍ନ ରୂପରେ ଦେଖିବାକୁ ମିଳିଥିଲା। ବିଜେଡି ସଦସ୍ୟମାନେ ଗୃହ ଭିତରେ ଗଙ୍ଗାଜଳ ସିଞ୍ଚନ କରିଥିଲେ। ଦରଦାମ ବୃଦ୍ଧି ପାଉଥିବା ବେଳେ କେନ୍ଦ୍ର ସରକାର କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି। ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଥିଲେ ମଧ୍ୟ ବିରୋଧୀମାନେ ଗୃହ ଚଳାଇବାକୁ ଦେଉନାହାନ୍ତି। ତେଣୁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ବିରୋଧୀଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ ବୋଲି କହି ଗଙ୍ଗାଜଳ ସିଞ୍ଚନ କରିଛି ବିଜେଡି। ପ୍ରବଳ ହଟ୍ଟଗୋଳ ଯୋଗୁଁ ଅପରାହ୍ନ 4ଟା ଯାଏ ଗୃହକୁ ମୁଲତବୀ ରଖାଯାଇଥିଲା। ଗୃହ ମୁଲତବୀ ହେବା ପରେ ବି ବାହାରେ ପ୍ରତିବାଦ କରିଛନ୍ତି ତିନି ଦଳ। ସମୟ ହୋଇଯାଇଛି, ନେଇଯିବା ଏକ ଛୋଟ ବିରତି।
I must congratulate Network 18 and Federal Bank for their joint CSR initiation, a Sanjeevani shot of life, vaccination for the remote places. It is wonderful and a miracle that during the pandemic, the vaccine has come out. It is probably a rare history in our civilization. If you can take the vaccine without any fear and hesitation, it will save many lives, you, your family, and everybody.
ବିଧାନସଭା ଭିତର ପରି ବାହାରେ ବି ଭିନ୍ନ ଢଙ୍ଗରେ ପ୍ରତିବାଦ କରିଛନ୍ତି ଶାସକ ଦଳର ସଦସ୍ୟମାନେ। ବିରୋଧୀଙ୍କୁ କରିଛନ୍ତି ତୀବ୍ର ସମାଲୋଚନା।
ପୋଷ୍ଟର ବ୍ୟାନର ଧରିବା ସହ ଗଙ୍ଗାଜଳ ସିଞ୍ଚନ କରିଛନ୍ତି। ବିଜେଡି ବିଧାୟକମାନେ କହିଛନ୍ତି ଯେ ଲୋକଙ୍କ ସମସ୍ୟା ଅପେକ୍ଷା ଦଳୀୟ ସ୍ୱାର୍ଥ ପାଇଁ ହୋହଲ୍ଲା କରୁଛନ୍ତି ବିରୋଧୀ। ଆଗକୁ ପଞ୍ଚାୟତ ଏବଂ ପୌର ନିର୍ବାଚନ ଆସୁଥିବାରୁ ବିରୋଧୀ ସଦସ୍ୟମାନେ ଜାଣିଶୁଣି ଗୃହକୁ ଅଚଳ କରାଉଛନ୍ତି। ମମିତା ମାମଲାରେ ମୁଖ୍ୟମନ୍ତ୍ରୀ ବିବୃତ୍ତି ଦେଇଛନ୍ତି, ବାଚସ୍ପତି ଆଲୋଚନା ପାଇଁ ଡାକିଛନ୍ତି। ବିରୋଧୀ ଦେଇଥିବା ମୁଲତବୀ ପ୍ରସ୍ତାବ ମଧ୍ୟ ଗୃହୀତ ହୋଇଛି। ତଥାପି ବିରୋଧୀମାନେ ଗୃହରେ ଆଲୋଚନା ପାଇଁ ପ୍ରସ୍ତୁତ ନୁହନ୍ତି। ବିରୋଧୀଙ୍କ ପାଇଁ ସେମାନଙ୍କର ଦଳର ସ୍ୱାର୍ଥ ବଡ଼ ବୋଲି ବିଜେଡି ବିଧାୟକ ପ୍ରତାପ ଦେବ କହିଛନ୍ତି।
ସାଧାରଣ ଲୋକ ଯେଉଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କର ନଜର ତା ଉପରେ ପଡ଼ିବା ଦରକାର, ସେଭଳି କୌଣସି ଆଲୋଚନା ଗୃହରେ ନ କରି କେବଳ ଆଗାମୀ ପଞ୍ଚାୟତ ଇଲେକ୍ସନ ଏବଂ ପୌର ନିର୍ବାଚନକୁ ଆଖି ଆଗରେ ରଖି ଏକ ଯେଉଁ ରାଜନୈତିକ ଚିନ୍ତାଧାରାରେ ଗୃହକୁ ଚଳେଇ ନ ଦେବା ବିରୋଧୀ ଦଳଙ୍କ ଯେଉଁ ନୀତି ଏବଂ ଯେଉଁ ତାଙ୍କର ଯେଉଁ ଷ୍ଟ୍ରାଟେଜି କରିଛନ୍ତି, ଏ ସମ୍ପୂର୍ଣ୍ଣ ଭାବରେ ଆମେ କଡ଼ା ଭାଷାରେ ନିନ୍ଦା କରିବା ସାଙ୍ଗେ ସାଙ୍ଗେ ପ୍ରଭୁ ଜଗନ୍ନାଥଙ୍କ ପାଖରେ କାମନା କରୁଛୁ ଏତିକି କି ପ୍ରଭୁ ଏହାକୁ ସଦ୍ବୁଦ୍ଧି ଦିଅନ୍ତୁ।
ଏଭଳି କ'ଣ ବୁଦ୍ଧି ନାହିଁ, ତାଙ୍କର କିଛି ଉଦ୍ଦେଶ୍ୟ ହେଉଛି ଖରାପ ଉଦ୍ଦେଶ୍ୟ ନେଇକି ବିଧାନସଭାକୁ ଆସିଛନ୍ତି। ବିଧାନସଭା ଚଳେଇ ଦଉନାହୁଁ। ଆମେ ଯେଉଁମାନେ ନିର୍ବାଚିତ ପ୍ରତିନିଧି ଆସିଛୁ ବିଧାନସଭା ଚଳେଇବା ପାଇଁ, ଲୋକଙ୍କ ସମସ୍ୟାକୁ ସମାଧାନ କରିବା ପାଇଁ, ଲୋକଙ୍କ ତାକୁ ଆଲୋଚନା କରିବା ପାଇଁ, ସେ ଆଲୋଚନା ହେଇପାରୁନାହିଁ। ତେଣୁ ଆମେ ପ୍ରଭୁ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛୁ, ତାଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ, ବିରୋଧୀ ନେତାମାନଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ, ସେ ଆସିକି ଗୃହରେ ଆଲୋଚନା କରନ୍ତୁ ଏବଂ ଲୋକଙ୍କ ସମସ୍ୟାକୁ ସମାଧାନ କରିବାରେ ସହଯୋଗ କରନ୍ତୁ।
ସମାଜ ସେବା କରିବା ପାଇଁ ଜନପ୍ରତିନିଧି ଭାବରେ ସେମାନେ ଜନସାଧାରଣ ତାଙ୍କୁ ନିର୍ବାଚିତ କରିଛନ୍ତି, କିନ୍ତୁ ସେଇ ସମାଜ ସେବା ଛାଡ଼ିକିରି ନିଜର ସ୍ୱାର୍ଥ ପାଇଁ ଆଜି ଲଢୁଛନ୍ତି। କିଏ ବିଧାନସଭାରେ ବିଜେପିର ନେତା ହେବ ସେଇ ଉପରେ କମ୍ପିଟିସନ ଆଜି ଚାଲିଛି, ସାଂସଦରେ ତାଙ୍କର ନେତା କିଏ ହେବ ସେ ଉପରେ କମ୍ପିଟିସନ ଚାଲିଛି। ନିଜର ସ୍ୱାର୍ଥ ଛାଡ଼ିକିରି ଯୋଉ ଜନସେବା ପାଇଁ ସେମାନେ ନିର୍ବାଚିତ ହେଇଛନ୍ତି ସେ ସମାଜ ସେବା କରନ୍ତୁ, ଏଥିପାଇଁ ଭଗବାନ ତାଙ୍କୁ ସଦ୍ବୁଦ୍ଧି ଦେବା ପାଇଁ ଆଜି ଆମେ କାର୍ଯ୍ୟକ୍ରମ।
ଏପଟେ ବିଜେପି ବିଧାୟକମାନେ ଗୃହରେ ଘଣ୍ଟ ବାଡ଼େଇ ପ୍ରତିବାଦ କରିବା ପରେ ବିଧାନସଭା ବାହାରେ ମଧ୍ୟ ଜାରି ରଖିଥିଲେ ବିରୋଧ। ମମିତା ମାମଲାରେ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ବହିଷ୍କାର ଦାବିରେ ଅଡ଼ି ବସିଥିଲେ ବିଜେପି ସଦସ୍ୟ। ଜଗନ୍ନାଥଙ୍କ ଫଟୋ ରଖି ଘଣ୍ଟ ବାଡ଼େଇ ଖଜା ଭୋଗ କରିଥିଲେ। ବିଜେପି ବିଧାୟକମାନେ ଅଭିଯୋଗ କରିଛନ୍ତି ଯେ ବାଚସ୍ପତି କାଲି ସର୍ବଦଳୀୟ ବୈଠକ ଡାକି ମଧ୍ୟ ଠିକ୍ ଭାବେ ଆଲୋଚନା କଲେ ନାହିଁ। ତେଣୁ ମମିତା ମାମଲାରେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ଇସ୍ତଫା ଏବଂ ସିବିଆଇ ତଦନ୍ତ ଦାବି ପୂରଣ ନ ହେବା ଯାଏ ବିଜେପି ଆନ୍ଦୋଳନ ଜାରି ରଖିବ। ମୁଖ୍ୟମନ୍ତ୍ରୀ ଗୃହକୁ ଆସି ଏ ସମ୍ପର୍କରେ ଆଲୋଚନା କରନ୍ତୁ ବୋଲି ଦାବି କରିଛନ୍ତି ବିରୋଧୀ ଦଳ ମୁଖ୍ୟ ସଚେତକ। ବିରୋଧୀ ନୁହେଁ, ଶାସକ ଦଳ ବିଧାନସଭା ଚଳାଇ ଦେବାକୁ ଚାହୁଁନାହିଁ ବୋଲି ସେ ଅଭିଯୋଗ କରିଛନ୍ତି।
ନିଜେ ବାଚସ୍ପତି ଡାକିଛନ୍ତି, ଆମେ ଯାଇଛୁ ଏବଂ ବାଚସ୍ପତି କହୁଛନ୍ତି କ'ଣ ପାଇଁ ଆସିଛ ଏବଂ ତୁମର ଆସିବାର ଅଭିପ୍ରାୟ କୁହ। ଆରେ ଆମକୁ ତୁମେ ଡକେଇଲ, ଆମର ତ ଗୋଟେ ଷ୍ଟାଣ୍ଡ ବାଇ ଅଛୁ ଆମେ ବହିଷ୍କାର କରିବା ପାଇଁ ମନ୍ତ୍ରୀଙ୍କୁ ଏବଂ ସିବିଆଇ ତଦନ୍ତ କରିବା ପାଇଁ। ସେ ବାବଦରେ ତୁମର କ'ଣ ଭ୍ୟୁ ଅଛି ଆମକୁ ଦିଅନ୍ତୁ ସରକାର ତରଫରୁ। ସେ କୌଣସି ଭ୍ୟୁ ରଖିଲେ ନାହିଁ, ପାର୍ଲାମେଣ୍ଟାରୀ ଆଫେୟାର୍ସ ରଖିଲେ ନାହିଁ, କେହି ରଖିଲେ ନାହିଁ। ଏଣୁ ସେଟା ବିଫଳ ହେଲା। ଏଣୁକରି ଆଜି ଆମର ସେ କାର୍ଯ୍ୟକ୍ରମ ତ୍ୱରାନ୍ୱିତ କରିବା ପାଇଁ ଆମେ ଆମର ଅଭିନବ ପ୍ରୟାସ ଜାରି ରଖିଛୁ। ଯେପର୍ଯ୍ୟନ୍ତ ସରକାର ମୁଣ୍ଡ ନ ନୁଆଇଛନ୍ତି, ଯେପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ଗୃହକୁ ନ ଆସିଛନ୍ତି, ଯେ
ଯେଭଳି ଭାବରେ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି ମୁଖ୍ୟମନ୍ତ୍ରୀ, 2 ବର୍ଷ ଧରି ବିଧାନସଭାକୁ ଆସୁନାହାନ୍ତି। ତେଣୁ ଓଡ଼ିଶାବାସୀ ଏ ସରକାର ପ୍ରତି ଆଶା ଛାଡ଼ି ସାରିଲେଣି। ତେଣୁ ଜଗନ୍ନାଥ ପାଖରେ ଆମେ ଶରଣ ପଶୁଛୁ, ଜଗନ୍ନାଥଙ୍କୁ ଡାକୁଛୁ, ହେ ପ୍ରଭୁ ଜଗନ୍ନାଥ, ଏ ଓଡ଼ିଶାକୁ ରକ୍ଷା କର। ଏ ବିଜୁ ଜନତା ଦଳର ଯେଉଁ ଅଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ତାକୁ ସଦ୍ବୁଦ୍ଧି ଦିଅନ୍ତୁ।
ଆମେ ତ ବିରୋଧୀ କାମ କରୁଛୁ, ସେ କାହିଁକି ଆସିଲେ? ସେ କଣ ପାଇଁ ଆସିଲେ? ଆମକୁ ସଦ୍ବୁଦ୍ଧି ଦେବେ? ଆମକୁ ସଦ୍ବୁଦ୍ଧି ନ ଦେଇକି ନିଜେ ସଦ୍ବୁଦ୍ଧି ପାଇଁ ଭଗବାନ ଠାକୁରଙ୍କ ପାଖରେ ସେ ପ୍ରାର୍ଥନା କରନ୍ତୁ। ଆଉ ମୁଖ୍ୟମନ୍ତ୍ରୀଙ୍କୁ ଗୃହକୁ ଡକାଯାଉ, ମୁଖ୍ୟମନ୍ତ୍ରୀଙ୍କୁ ସଦ୍ବୁଦ୍ଧି ଦିଆଯାଉ, ଯୋଉଟା କି ଅଞ୍ଜନା ଭଉଣୀକୁ ଯୋଉ ନ୍ୟାୟ ମିଳିଥିଲା ସେଇ ନ୍ୟାୟ ମମିତା ଭଉଣୀକୁ ବି ଦିଆଯାଉ। ଏହା
ସେପରି ମମିତା ମାମଲାରେ ବିଧାନସଭାରେ କଂଗ୍ରେସ ବି ଜାରି ରଖିଛି ବିରୋଧ। ଗୃହ ଭିତରେ ବ୍ୟାନର ପୋଷ୍ଟର ଦେଖାଇ ପ୍ରତିବାଦ କରିଥିବା କଂଗ୍ରେସ ଗୃହ ବାହାରେ ବି କରିଥିଲା ପ୍ରତିବାଦ। ବିଧାନସଭା ପରିସରରେ କଂଗ୍ରେସ ବିଧାୟକମାନେ ବ୍ୟାନର ପ୍ରଦର୍ଶନ କରିଥିଲେ। କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି କହିଛନ୍ତି, ମମିତା ମାମଲାରେ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ଗିରଫ କରା ନଯିବା ପର୍ଯ୍ୟନ୍ତ କଂଗ୍ରେସ ପ୍ରତିବାଦ ଏବଂ ଆନ୍ଦୋଳନ ଜାରି ରଖିବ। ମୁଖ୍ୟମନ୍ତ୍ରୀ ଗୃହକୁ ଆସି ଆଲୋଚନା କରନ୍ତୁ ବୋଲି ଦଳ ଦାବି କରିଛି।
ମମତାର ଆତ୍ମା ସଦ୍ଗତି ପାଇଁ ସେମାନେ ଗଙ୍ଗାଜଳ ଫିଙ୍ଗିଲେ। ଯେହେତୁ ନିଜେ ମାରିଛନ୍ତି, ତାଙ୍କୁ ନିଜେ ଗଙ୍ଗାଜଳ ପକେଇଲେ, ଆମ ଉପରୁ ପକେଇ ନାହାନ୍ତି। ଆମେ ଚାରିଆଡ଼େ ବୁଲେଇ ଯେ ଅପବିତ୍ର ହେଇଯାଇଥିଲା ତାକୁ ପବିତ୍ର କରିବା ପାଇଁ ବୁଲୁଛୁ ଆମେ। ତ ଗିରଫ କରାଯାଉ କ୍ୟାପ୍ଟେନ ମିଶ୍ରଙ୍କୁ, ତୁରନ୍ତ ଗିରଫ କରାଯାଉ, ଇଏ ଆମର ଦାବି। ଯୋ ପର୍ଯ୍ୟନ୍ତ ବିଜୁ ଜନତା ଦଳକୁ ଜଗନ୍ନାଥ ସଦ୍ବୁଦ୍ଧି ଦେଇନାହାନ୍ତି ସେ ପର୍ଯ୍ୟନ୍ତ ଲଢ଼େଇ ହବ।
ମୁଖ୍ୟ ଗୃହକୁ ଆସୁନାହାନ୍ତି। ଆଜି କଂଗ୍ରେସ ଦଳର ସମସ୍ତ ସର୍ବଧର୍ମ ପ୍ରାର୍ଥନା ଆଜି କରାହେଇଛି ଯେ ମୁଖ୍ୟମନ୍ତ୍ରୀକୁ ସୁସ୍ଥ ରଖନ୍ତୁ ଏବଂ ଗୃହକୁ ଆଣିବା ପାଇଁ ସଦ୍ବୁଦ୍ଧି ଦିଅନ୍ତୁ।
ମୁଖ୍ୟମନ୍ତ୍ରୀ ଗୃହକୁ ଆସନ୍ତୁ ଏବଂ ସେ ଉତ୍ତର ରଖନ୍ତୁ। କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରର ଉତ୍ତର ଆମେ ଚାହୁଁନାହୁଁ ଏବଂ ସେମାନେ ଯେଉଁ ଫାର୍ସ କରୁଛନ୍ତି ତାକୁ କଂଗ୍ରେସ ଶୁଣିବାକୁ ପ୍ରସ୍ତୁତ ନୁହନ୍ତି କି କୌଣସି ବିରୋଧୀ ଦଳ ଶୁଣିବାକୁ ପ୍ରସ୍ତୁତ ନୁହନ୍ତି। କେବଳ ଅପେକ୍ଷା କରାଯାଇଛି ମୁଖ୍ୟମନ୍ତ୍ରୀକୁ।
ତେବେ ଲଗାତାର ଷଷ୍ଠ ଦିନ ବିଧାନସଭା ଚାଲି ନ ପାରିବା ନେଇ ମନ୍ତବ୍ୟ ରଖିଛନ୍ତି ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର। ସେ କହିଛନ୍ତି, ଗୃହରେ ବିଶୃଙ୍ଖଳା କଲେ କିଛି ସଦସ୍ୟଙ୍କୁ ଦଣ୍ଡ ଦିଆଯାଇପାରିବ, ହେଲେ ସମସ୍ତ ସଦସ୍ୟ ବିଶୃଙ୍ଖଳିତ ଆଚରଣ କଲେ ସେଠାରେ କ'ଣ କରାଯାଇପାରିବ? ଗତକାଲି ସର୍ବଦଳୀୟ ବୈଠକ ପରେ ଗୃହ ଚାଲିବ ବୋଲି ଆଶା କରାଯାଉଥିଲା, କିନ୍ତୁ ଆଜି ଗୃହ ଆରମ୍ଭରେ ବିଜେପି ଓ କଂଗ୍ରେସ ସଦସ୍ୟମାନେ ଘଣ୍ଟ ଘଣ୍ଟା ବାଡ଼େଇ ଗୃହ ମଧ୍ୟଭାଗକୁ ଆସି ପ୍ଲାକାର୍ଡ ଦେଖାଇଲେ। ଶାସକ ଦଳ ଗୃହ ମଝିରେ ପାଣି ସିଞ୍ଚନ କଲେ। ଯଦି ତିନି ଦଳର ସଦସ୍ୟମାନେ ଗୃହ ଚଳାଇ ଦେବା ପାଇଁ ଚାହୁଁନାହାନ୍ତି, ତେବେ ସେଠାରେ କ'ଣ କରାଯିବ କହି ଅସହାୟତା ପ୍ରକାଶ କରିଛନ୍ତି ବାଚସ୍ପତି।
ସମସ୍ତ ବିଧାୟକ ଯଦି ବିଧାନସଭା ଚାଲିବା ପାଇଁ ପ୍ରସ୍ତୁତ ନୁହନ୍ତି କିମ୍ବା ଯେଉଁ ଉଦ୍ଦେଶ୍ୟ ନେଇକି ବିଧାନସଭା ଆସୁଛନ୍ତି ସେ କାର୍ଯ୍ୟ କରିବାକୁ ପ୍ରସ୍ତୁତ ନାହାନ୍ତି, ସେଠି ବାଚସ୍ପତି କ'ଣ କରିବେ? ସେ ନଚାଲେ ତେଣୁ ବାଧ୍ୟ ହେଇକି ଅପରାହ୍ନ 4ଟା ପର୍ଯ୍ୟନ୍ତ ହାଉସ୍କୁ ଚାଲିବ।
ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ରାଜ୍ୟ ସରକାରଙ୍କୁ ଘେରିଲେ ରାଜ୍ୟ ବିଜେପି ସାଧାରଣ ସମ୍ପାଦକ ଗୋଲକ ମହାପାତ୍ର। ଏକ ସାମ୍ବାଦିକ ସମ୍ମିଳନୀରେ ଗୋଲକ ମହାପାତ୍ର ଅଭିଯୋଗ କରିଛନ୍ତି ଯେ ଓଡ଼ିଶାବାସୀଙ୍କ ପାଇଁ ବିଜେଡି ସରକାରର ଆତ୍ମା କମ୍ କାନ୍ଦେ। ଭୋଟ ହାତେଇବା ବିଜେଡିର ମୂଳ ଲକ୍ଷ୍ୟ। ହକି ଏବଂ ଅନ୍ୟ ଜାଗାକୁ ମୁଖ୍ୟମନ୍ତ୍ରୀ ଯାଉଛନ୍ତି, ହେଲେ ବିଧାନସଭାକୁ ଯାଉନାହାନ୍ତି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ବିଜେଡି ନାଟକ କରୁଛି। ରାଜ୍ୟ ସରକାର ପ୍ରକୃତ ହିତାଧିକାରୀଙ୍କୁ ଘର ନ ଦେଇ ଦଳୀୟ ଆଧାରରେ ଘର ଦେଉଛନ୍ତି ବୋଲି ସେ ଅଭିଯୋଗ କରିଛନ୍ତି। ଆଗକୁ ପଞ୍ଚାୟତ ନିର୍ବାଚନ ଆସୁଥିବାରୁ ଏବେ କେନ୍ଦ୍ରକୁ ଘର ମାଗିବାର ନାଟକ କରୁଛି ବିଜେଡି ବୋଲି ସେ କହିଛନ୍ତି। ମମିତା ମେହେର ପ୍ରସଙ୍ଗକୁ ବିଭ୍ରାନ୍ତ କରିବା ପାଇଁ ଶାସକ ଦଳ ଏଭଳି କରୁଛି ବୋଲି ସେ କହିଛନ୍ତି।
ଚିନ୍ତାରେ ଆପଣମାନେ ଗରିବ ଲୋକର ନାଁ ପୁରେଇଲେ ନାହିଁ। ଭାରତ ସରକାର ଚାରି ଚାରି ଥର ଆବାସ ପୋର୍ଟାଲକୁ ଖୋଲିକି ରଖିଲେ, ଆପଣ ପୁରେଇଲେନି। କ'ଣ ପାଇଁ ପୁରେଇଲେନି ତାର ଉତ୍ତର ଦିଅନ୍ତୁ। ଏବେ ଯାଇକି ପ୍ରଶ୍ନ କରି ପକାଉଛନ୍ତି, ସେତେବେଳେ କାହିଁକି ପୁରେଇ ନଥିଲେ ତାର ଉତ୍ତର ଓଡ଼ିଶାର ଗରିବ ଜନସାଧାରଣ ଯାହାର ମୁଣ୍ଡ ଉପରେ ଘର ନାହିଁ ତାକୁ ଜଣେଇ ଦେବାର ଆବଶ୍ୟକତା ଅଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଆବଣ୍ଟନରେ ଆକାଂକ୍ଷୀ ଜିଲ୍ଲାଗୁଡ଼ିକୁ ଆପଣ ଅଣଦେଖା କରିଛନ୍ତି। ବରଗଡ଼, ବଲାଙ୍ଗୀର, ବୌଦ୍ଧ, କଳାହାଣ୍ଡି, କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, ସମ୍ବଲପୁର ଓ ସୁନ୍ଦରଗଡ଼ ଆଦି 9ଟି ଜିଲ୍ଲାକୁ ଆପଣ ଶୂନ କରିଛନ୍ତି। ଝାରସୁଗୁଡ଼ାରେ ମାତ୍ର 4ଟି ଘର ଦେଇଛନ୍ତି। ଅଧିକାଂଶ ଘର ନିର୍ମାଣ କାମ ନିମ୍ନମାନର ଥିବା କଥା ଜଣାପଡ଼ିବା ବେଳେ ଅନେକ ଘର ଅସମ୍ପୂର୍ଣ୍ଣ ରହିଛି। ଅସଲ ଚରିତ୍ର ଚେହେରା ଯେତେବେଳେ ବିଧାନସଭାରେ ମମିତା ମେହେର ଇସ୍ୟୁ ଘଟଣା ପଡ଼ିଛି, ମନ୍ତ୍ରୀ ଦିବ୍ୟଶଙ୍କରଙ୍କୁ ବହିଷ୍କାର କରିବା ପାଇଁ ଦାବି କରାଯାଉଛି, ସେ ସମୟରେ ବାବୁମାନେ ନୂଆ ନୂଆ ନାଟକ କରୁଛନ୍ତି। ଏବେ ଚିନ୍ତା କରନ୍ତୁ ନାଟକ କିଏ କରୁଛି।
ପୁରୀ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ବର୍ଷା ଛାଡ଼ିଛି, କିନ୍ତୁ ବଢ଼ିଛି ଦୁର୍ଦ୍ଦଶା। ଚାଷୀଙ୍କ ଆଖିରେ ଲୁହ ଆଣିଛି ଅଦିନିଆ ବର୍ଷା। ଖାଲି ଧାନ ଫସଲ ନୁହେଁ, ପନିପରିବା ଫସଲ ମଧ୍ୟ ପ୍ରଭାବିତ ହୋଇଛି ବର୍ଷା ଯୋଗୁଁ। ଗୋ ବ୍ଲକରେ ଅନେକ ପନିପରିବା ଫସଲ ପ୍ରଭାବିତ ହୋଇଛି। ବାଇଗଣ, କାକୁଡ଼ି, କୋବି, ଲଙ୍କା ଆଦି ଗଛରେ ପଚି ସଢ଼ି ଯାଇଥିବା ବେଳେ ସେଥିରେ ପୋକ ଲାଗିଗଲାଣି। ତେଣୁ ତାକୁ ତୋଳି ଗାଈ ଖାଇବା ପାଇଁ ଫୋପାଡ଼ି ଦିଆଯାଇଛି। ପନିପରିବା ଫସଲ ନଷ୍ଟ ହୋଇଥିବାରୁ ସରକାରୀ ସହାୟତା ଦାବି କରିଛନ୍ତି ଚାଷୀ। ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।